ଏନଫୋର୍ସମେଣ୍ଟ ଚାଲୁ ରହିଛି, ଏନଫୋର୍ସମେଣ୍ଟକୁ ଆହୁରି ବ୍ୟାପକ କରାଯିବ।
2 କୋଟି ଯୁବକମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବି, 15 ଲକ୍ଷ ଟଙ୍କା ଜନଧନ ଯୋଜନାରେ ପ୍ରତ୍ୟେକ ଆକାଉଣ୍ଟରେ ସମସ୍ତଙ୍କର ଜମା ହେବା ବୋଲିକରି କହିଥିଲେ। ଗାଡ଼ି ଭଡ଼ାଠୁ ଆରମ୍ଭ କରି ପନିପରିବା, ତେଲ, ଡାଲିଠୁ ଆରମ୍ଭ କରି ଯେ ଆଜି ଭାରତର ଲୋକମାନେ ଆଜି ଅତିଷ୍ଠ ହେଇଗଲେଣ, ସେଥିର୍ଲାଗି।
କୋଭିଡ ନିୟନ୍ତ୍ରଣରେ ମୁଁ ଭାବୁଛି ଜନତାଙ୍କ ସହଯୋଗରେ ସେହି ପ୍ରଦର୍ଶନ ମଧ୍ୟ ଜାରି ରହିବ।
ଏଠି ଆମର ସମସ୍ତ ଘରେ ମହିଳାମାନଙ୍କ ସକାଳ ଚୁଲ୍ହା ଜଲେଇକରି ହୁଏ ଚା ବନାବା ଲାଗି ତାଙ୍କ ବଜେଟ ଫେଲ ହେଇଯାଇଛି ତ ନିଶ୍ଚିତ ରୂପରେ।
ଦେଖୁନ୍ ଯେ ଦର ବୃଦ୍ଧି ଲାଗି ମାନେ ଗରିବ ଲୋକମାନେ ବି ସେମାନେ
ଗୋଟେ ଉଦାହରଣ ଦେବି ମୁଁ ଚାଷୀମାନଙ୍କର ଉପରେ। ଆଜି ଡିଜେଲର ଦରଦାମ 91 ଟଙ୍କା 66 ପଇସା, 91 rupees 66 ପଇସା ଆଜି ଅଛି।
ଅନିଚ୍ଛୁକ।
ଆଗାମୀ ଦିନରେ କ'ଣ
ସେଥିରେ 28 ଟଙ୍କା କେନ୍ଦ୍ର ସରକାର ଟ୍ୟାକ୍ସ ରହୁଛି।
ଦାମ
ଯଦି ଭାବନ୍ତୁ ଗୋଟେ ଚାଷୀ ପ୍ରତିଦିନ 2 ଲିଟର ଯଦି ଡିଜେଲ ଖର୍ଚ୍ଚ କରୁଛି, ତାହେଲେ ତାର 56 ଟଙ୍କା ଟ୍ୟାକ୍ସ।
ଆଗାମୀ
कतरन तो फल के घर में पड़ी धूल डस्ट हमको देता भारी कष्ट। पूजन के बाद बची राख फूल पाती है, वो चीजें सड़ी गली बीमारी लाती है। देख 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 कचरा यूं न
ନିର୍ମାଣ ଶ୍ରମିକର ସରକାର ଏବଂ ବିଜେପି ସରକାର ହଉଛି ପୁଞ୍ଜିପତି, ଶିଳ୍ପପତି, କଳକାରଖାନା, ଖଣି ମାଲିକଠୁ ଆରମ୍ଭ କରି।
ମୁଁ ଶେରଗଡ଼ ବ୍ଲକର ମହିଳା ସଭାପତି ବିଜେଡ଼ି ଦଳର।
କ'ଣ କହିବେ, ଆଜିର ଦରଦାମ ପ୍ରତିବାଦରେ ଆପଣ ରାଲି କରିଛନ୍ତି, କ'ଣ କହିବେ?
ଆଜିର ଏହି ଆନ୍ଦୋଳନରେ ଆମେ ସମସ୍ତ ବିଜେଡ଼ି କର୍ମକର୍ତ୍ତା ବୃନ୍ଦ ସମସ୍ତେ ଆଜି ଏଠି ଏକାଠି ହୋଇଛୁ। କେନ୍ଦ୍ର ସରକାରଙ୍କର ଏ ଯେଉଁ ଅହେତୁକ ଦରଦାମ ବୃଦ୍ଧି ହୋଇଛି, ସେଥିପାଇଁ କିପରି ଗୋଟେ ଗରିବ ଖଟିଖିଆ ଲୋକ ଏବଂ ସାଧାରଣ ଲୋକ କେମିତି ଅସୁବିଧାରେ ପଡ଼ୁଛି, ବହୁତ ହନ୍ତସନ୍ତ ହେଉଛି, ତାର ପ୍ରତିବାଦରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ସେଥିପାଇଁ ଗୋଟେ ଦାବିପତ୍ର ଆମେ ବିଡ଼ିଓଙ୍କ ଜରିଆରେ ରାଷ୍ଟ୍ରପତି ଭବନକୁ ପଠାହେଇଛି ଆମର ଦାବିପତ୍ର, ଯେମିତିକି କେନ୍ଦ୍ର ସରକାର ଏହାକୁ ତାର ତୁରନ୍ତ ତାର ବିଚାର ନେବେ, ଆମର ଏହି ଗ୍ୟାସ୍ ଦର ବୃଦ୍ଧି ସବୁ କମେଇବେ, ଯେମିତି ସମସ୍ତେ ଏଥିରୁ ନିସ୍ତାର ପାଇବେ। ଗୋଟେ ପରିବାର କିପରି ଭଲସେ ତାର ରୋଜଗାରକୁ ଦେଖିକି କେମିତି ଦରଦାମକୁ ସହିତ ଖାପ ଖୁଆଇ ଚଳିବ, ସେଥିପ୍ରତି ଧ୍ୟାନ ଦେବେ। ଏହି ରାଲିର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ବିଜେପି ଜିନ୍ଦାବାଦ। ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆରେ ବିଜେପି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଗ୍ୟାସ ବଢୁଛି, ଦରଦାମ ବଢୁଛି, ଗରିବ ଏଠି ଭୋକରେ।